ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 22ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗଣ୍ଡାବାହାଲି ସରସ୍ବତୀ ଶିଶୁ ମନ୍ଦିର ଗଣ୍ଡାବାହାଲିଠାରେ 22ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ସୁନାରୀ ସିକୁଆ ପଞ୍ଚାୟତର ସରପଞ୍ଚ ଭୁଲେଶ୍ୱରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏବଂ ସମସ୍ତ ଗୁରୁଜୀ ବୃନ୍ଦ, କୋମଳମତୀ ଭାଇ ଭଉଣୀ ସମସ୍ତଙ୍କୁ 22ତମ କ୍ରୀଡ଼ା ଉତ୍ସବ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡାବାଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶିକ୍ଷା ସହିତ ପରିପୂରକ, ତେଣୁ ବେଶୀ କହିବି ନାହିଁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି।
ସ୍ଥାନୀୟ ଗ୍ରାଫାଇଟ୍ ମ୍ୟାନେଜର ବିନାୟକ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଚାଳନା କମିଟିର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈବସ୍ୱତ ମେହେର, ଯୁଗ୍ମ ସମ୍ପାଦକ ଜଗଦୀଶ ନାଗ, ପ୍ରଧାନ ଆଚାର୍ଯ୍ୟ ଭଗବାନ ଚାଳନା, ଶାରୀରିକ ପ୍ରମୁଖ ଜମାର ଦାସ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସସ୍ମିତା ମେହେର। ସ୍ଥାନୀୟ ପ୍ରଧାନ ଆଚାର୍ଯ୍ୟ ଭଗବାନ ଚାଳନା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି କ୍ରୀଡ଼ାର ଗୁରୁତ୍ୱ ଓ ଆବଶ୍ୟକତା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଯୁଗ୍ମ ସମ୍ପାଦକ ଧନ୍ୟବାଦ କରିଥିଲେ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡାବାଲି ସମସ୍ତ ଖେଳାଳି ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ 22ତମ ଖେଳକୁଦ ସମାରୋହରେ ନିର୍ଦ୍ଧାରିତ ସମସ୍ତ ନିୟମକୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଜଣେ ଖେଳାଳିର ବିଶୁଦ୍ଧ ଭାବନା ଦ୍ୱାରା କ୍ରୀଡ଼ାର ଗୌରବ ରକ୍ଷା ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ। ଭାରତ ମାତା କି, ଭାରତ ମାତା କି!
ଶିଶୁ ଭାଇ ଭଉଣୀମାନେ ଗ୍ରାମଦେବୀ ମା ଗାଡ଼ିଆଣୀଙ୍କ ଧରଣୀ ଠାରୁ ପୂଜା କରି ମାସାଲ ଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଏ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ 330 ଜଣ ଭାଇ ଭଉଣୀ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ସମାରୋହରେ ପରିଚାଳନା କମିଟି ସଦ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଭିନ୍ନ ଖେଳଗୁଡ଼ିକ ହେଲା 50 ମିଟର ଦୌଡ଼, 100 ମିଟର, 200 ମିଟର, 400 ମିଟର, 600 ମିଟର ଦୌଡ଼ ଥିଲା ଓ ଉଚ୍ଚ ଡିଆଁ, ଲମ୍ବା ଡିଆଁ, ଗୋଲା ଫିଙ୍ଗା, ଥାଳିଆ ଫିଙ୍ଗା, ବାଟି ଚାମଚ, ବଳ ଫିଙ୍ଗା ଖେଳଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ସ୍ଥାନୀୟ ଗୁରୁଜୀ ଭକ୍ତରାମ ବାଗ, ମେଘବାନ ଭୋଇ, ଦୁଷ୍ମନ୍ତ ମେହେର, ଦୌଲତ ମେହେର, ଯୁଧିଷ୍ଠିର ମେହେର, ମୁରଲୀ ମେହେର, ଗୁରୁମା ତନୟା ମେହେର, ବବି ବାଗ, ରୋହିଣୀ ମେହେର, ସୁସ୍ମିତା ମେହେର, ଅଞ୍ଜଲି ନାଗ, ରଶ୍ମିତା ମାଝୀ, ସଂଯୁକ୍ତା ମାଝୀ ଓ ସେବକ ପୁସ୍ତମ ମେହେର, ସେବିକା ଦମୟନ୍ତୀ ରାଓ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।